ଓଡ଼ିଶାର ଏକମାତ୍ର ଦାମୀ ହିରୋଇନ ସୋନାଲୀ ପଣ୍ଡା। 12 ବର୍ଷ ଆଗେ ସୋନାଲୀ ଡିଭୋର୍ସ କାହିଁକି ଦେଇନଥିଲେ ଶ୍ରୀକ୍ଷେତ୍ରଙ୍କୁ? ଏବେ କାହା କଥାରେ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସୋନାଲୀ ପଣ୍ଡା? ସୋନାଲୀ ଶ୍ରୀକ୍ଷେତ୍ର ଡିଭୋର୍ସ କଥା ଭିତରେ ମଥା ପୁରେଇଲେ ନାଣ୍ଡୁ ବାବୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବାହାଘର 12 ବର୍ଷ ବିତି ଯାଇଛି ସୋନାଲୀ ପଣ୍ଡା ଆଉ ଶ୍ରୀକ୍ଷେତ୍ରଙ୍କର। ତାପରେ ସୋନାଲୀ ପଣ୍ଡା ନାଁରେ ବହୁତ ଗୁଜବ ସୃଷ୍ଟି ହେଉଛି ମାର୍କେଟରେ, ପ୍ରତିଦିନ ଭାଇରାଲ ହେଉଛନ୍ତି ସୋନାଲୀ ପଣ୍ଡା। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ସେ କିଏ ଲୋକ ଯେଉଁ ପଣ୍ଡାକୁ ସେ ବିବାହ କରିଛନ୍ତି, ସେ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି ତାଙ୍କର ସେମିତି ସମ୍ପର୍କ ଅଛି, ଜଣେ ଦୁଇ ଜଣଙ୍କୁ ବାହା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବାହା ହେଇପାରିବ, କିନ୍ତୁ ସେ କାହିଁକି ମୁହଁ ଖୋଲୁନାହାନ୍ତି? କଥା ହେଉଛି କ'ଣ କି, ଏଇଥିପାଇଁ ସେ ଲୁଚି ଲୁଚି ହୁଏତ ପ୍ରେମ କରୁଥାଇ ପାରନ୍ତି କି ଯଦି ସତ ସାମ୍ନାକୁ ଆସେ କିଛି ଅଘଟଣ ଘଟିପାରେ। ହଁ ଦର୍ଶକ ବନ୍ଧୁ, ସୋନାଲୀ ପ୍ରଥମ ଥର ପାଇଁ ଡିଭୋର୍ସ ଦେବାକୁ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ। ଏଇଥିପାଇଁ ଡିଭୋର୍ସ ଦେଉଛନ୍ତି କାହିଁକି ତାଙ୍କର ମାନ, ଇଜ୍ଜତ, ସମ୍ମାନ ସବୁ ଚାଲିଗଲା। ସେଇଥିପାଇଁ ସେ ବଡ଼ ବିବ୍ରତ। ଇଜ୍ଜତ ଥରେ ଗଲେ ଆଉ କିଏ ଫେରେନି, ଏ କଥା ସୋନାଲୀ ପଣ୍ଡା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ଏଇଥିପାଇଁ ଆଜି ଡିଭୋର୍ସ ଦେବାକୁ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ। କଥା ହେଉଛି ନାଣ୍ଡୁ ବାବୁଙ୍କର ପ୍ରେସର, ଯେଉଁଠି ରହିବ ଗୋଟିଏ ଆଡ଼େ ରହିବୁ, କିନ୍ତୁ 50 ଆଡ଼େ ହାତ ବୁଲେଇବୁ ସେ କଥା ମୁଁ କେବେ ବରଦାସ୍ତ କରିପାରିବି ନାହିଁ। ସେଇ କଥାକୁ ଦୋହରିଲା ପରେ ସୋନାଲୀ ପଣ୍ଡା ନିଷ୍ପତ୍ତି ନେଲେ ଯେ ମୁଁ ଡିଭୋର୍ସ କରିବା, ଖୁବ୍ ନିକଟରେ ମୁଁ ଡିଭୋର୍ସ କରିବା ଯାଉଛି ଶ୍ରୀକ୍ଷେତ୍ରକୁ। Bureau report, Darbata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.